ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ଆମର ହେଉଛି ଶରୀର ହେଉଛି ଅନ୍ନମୟ କୋଷ। ଆମ ଶରୀର ପରିପୁଷ୍ଟ ହେଇଥାଏ ଅନ୍ନ ଦ୍ୱାରା। ତେଣୁ ଅନ୍ନକୁ ଆମେ ସମ୍ମାନ ଦେବା ବି ଜରୁରୀ। ଆଉ ଯେଉଁମାନେ ଅନ୍ନକୁ ସମ୍ମାନ ଦିଅନ୍ତି, ତାଙ୍କର ପୃଥ୍ୱୀ ତତ୍ତ୍ୱ ଷ୍ଟ୍ରଙ୍ଗ ହେଇଥାଏ। ମା ଲକ୍ଷ୍ମୀଙ୍କର ବି କୃପା ପ୍ରାପ୍ତି ହୋଇଥାଏ। ଆମେ ଧନ ଖାଦ୍ୟକୁ ଲକ୍ଷ୍ମୀଙ୍କ କୃପା କହୁ, ମା ଅନ୍ନପୂର୍ଣ୍ଣାଙ୍କର କୃପା କହୁ। ଯେଉଁମାନଙ୍କୁ ବହୁତ ଭଲ ଖାଦ୍ୟ ମିଳିଛି, ସେମାନଙ୍କର ସେକେଣ୍ଡ ହାଉସ୍ ବହୁତ ଭଲ ଥାଏ। ତା ସହିତ ଲକ୍ଷ୍ମୀଙ୍କର କୃପା ଥାଏ। ଶୁକ୍ର ବି ବହୁତ ଭଲରେ ଥାଆନ୍ତି। ତାପରେ ଆମର ଶରୀର ପରିପୁଷ୍ଟ ହୁଏ, ବଞ୍ଚୁ ଆମେ ଖାଦ୍ୟ ଦ୍ୱାରା। ତେଣୁ ସେଥିପାଇଁ କି ଆମର ଗୋଟେ ସଂସ୍କୃତିରେ ବି ଅଛି, ଆମ ଧର୍ମରେ ବି ଅଛି, ଅନ୍ନକୁ ପ୍ରଥମେ ଭୋଗ ହେବ। ଅନ୍ନ ଏଇ ପୌଷ ମାସରେ, ଏଇ ସମୟରେ ନଭେମ୍ବର ଡିସେମ୍ବରରେ ଯେତେବେଳେ ଧାନ ଅମଳ ହୁଏ, ତାକୁ ଚାଉଳ କରିକି ବା ଉଖୁଡ଼ା କରିକି, ଗୁଡ଼ରେ ଉଖୁଡ଼ା କରିକି ଭୋଗ ହୁଏ। ଗୁଡ଼ ହେଉଛି ରବିଙ୍କର। ଆଉ ମୁଆଁ ଯେତେବେଳେ ହେଇଗଲା, ଉଖୁଡ଼ାକୁ ମୁଆଁ କରାଯାଏ, ଭୋଗ ହୁଏ। ଇଏ ହେଉଛି ପହିଲି ଭୋଗକୁ ଗୁଡ଼ରେ କରିକି ଏଇଟା ଗୋଟେ ସୁନ୍ଦର ରେସିପି ହେଇଥାଏ। ମୁଆଁ ଆକାର ହେଇକି ଭୋଗ କରାଯାଏ। ଆର ବହୁତ ଭରି ରହିଛି। ସେଟା ସଂକ୍ରାନ୍ତିରେ କରାଯାଏ। ସଂକ୍ରାନ୍ତି ହେଉଛି ରବିଙ୍କର। ରବି ଟ୍ରାନଜିଟ୍ ହେଉଛନ୍ତି, ଧର୍ମ ଘରକୁ ଆସୁଛନ୍ତି। ତେଣୁ ଭଗବାନଙ୍କୁ, ବିଷ୍ଣୁ ଭଗବାନଙ୍କୁ ଭୋଗ ଲଗାଯାଏ। ଆଉ ମୁଆଁ ଯେତେବେଳେ ହେଇଗଲା, ସେଥିରେ ଗୁଡ଼ ରହିଲା। ଗୁଡ଼ ହେଉଛି ରବିଙ୍କର, ଅନ୍ନ ହେଉଛି ଶୁକ୍ରଙ୍କର, ରବିଙ୍କର। ଆଉ ଏ ସଂକ୍ରାନ୍ତି ମଧ୍ୟ ଆଉ ଧର୍ମ କାର୍ଯ୍ୟରେ ଦିଆହେଲା, ବିଷ୍ଣୁ ଭଗବାନଙ୍କୁ ମଧ୍ୟ ପୂଜା କରାହେଲା। ଇଏ ହେଉଛି ବୃହସ୍ପତିଙ୍କର। ତେଣୁ ନାଇନ୍ଥ ହାଉସ୍କୁ ରବି ନାରାୟଣ ଆସୁଛନ୍ତି, ଏ ଧର୍ମ ଘରକୁ ଆସୁଛନ୍ତି। ରବିଙ୍କର ଏଇଟା ହେଉଛି ବହୁତ ଫେଭରାଇଟ୍ ଗ୍ରହ ପ୍ଲେସ୍ ହେଉଛି। ତେଣୁ ଏଇ ଟ୍ରାନଜିଟ୍ ସମସ୍ତଙ୍କ ପାଇଁକି ବହୁତ ଶୁଭ ଦେବ। ଆଉ କିଛି ଲୋକଙ୍କର ଭାଗ୍ୟର ଚେଞ୍ଜ ହେବ, କିଛି ଯେଉଁମାନଙ୍କର ନେଗେଟିଭ୍ ହେଉଥିଲା କିଛି ପଜିଟିଭ୍ ଆସିବ, କିଛି ଶୁଭ ଫଳ ପ୍ରାପ୍ତି ହେବ। ଏଇ ସଂକ୍ରାନ୍ତିରେ ଆପଣ ମୁଆଁ ଭୋଗ କରନ୍ତୁ, ମୁଆଁ ଖାଆନ୍ତୁ ଆଉ କିଛି ଦାନ ମଧ୍ୟ କରନ୍ତୁ। ଏଇ ସଂକ୍ରାନ୍ତିର ମାସର ଅଧିପତି ହେଲେ ଶୁକ୍ରାଚାର୍ଯ୍ୟ। ସଂକ୍ରାନ୍ତିର ନାମ ହେଉଛି ରାକ୍ଷସୀ। ବ୍ରାହ୍ମଣ ଜାତି, ବୃଦ୍ଧ ବୟସ ସଂକ୍ରାନ୍ତି ପୁରୁଷ କୃଷ୍ଣ ବର୍ଣ୍ଣର ବସ୍ତ୍ର ପରିଧାନ କରନ୍ତି, କରିକି ହରିଦ୍ରାର ମାଳ ପକେଇକି, ପଦ୍ମଫୁଲ ବେକରେ ମାଳ ପକେଇବେ। ପକେଇକି ସଂକ୍ରାନ୍ତି ପୁରୁଷ ଘୋଡ଼ାରେ ବସିକି, ଧନୁ ରାଶିର ସିମ୍ବଲ ହେଉଛି ଘୋଡ଼ା, ଘୋଡ଼ାରେ ବସିକି ପଶ୍ଚିମକୁ ମୁଖ କରିକି ଐଶାନକୁ ଦୃଷ୍ଟି ଦେଇକି ଉତ୍ତରକୁ ଗମନ କରିବେ। ଏଇ ସଂକ୍ରାନ୍ତିରେ ସବୁ ନକ୍ଷତ୍ର ହିସାବରେ ଆମେ ଦେଖିଲେ, ଏକ ନକ୍ଷତ୍ର ଯେଉଁମାନଙ୍କର ଅଛି ବହୁତ ବୁଲିବେ। 1, 2, 3 ନକ୍ଷତ୍ର ବହୁତ ଟ୍ରାଭେଲ କରିବେ, ପବିତ୍ର ଜାଗାକୁ ଯିବେ, କିଛି ଭାଗ୍ୟର ଚେଞ୍ଜ ହେବ। 4, 5, 6, 7, 8 ଯେଉଁ ନକ୍ଷତ୍ର ଅଛି, ଆପଣଙ୍କର କିଛି ଲକ୍ଜରିୟସ୍ ଲାଇଫ୍ କରିବେ, ଆପଣଙ୍କୁ ଗୋଟେ କିଛି ଆଚିଭମେଣ୍ଟ ହେବ, ଖୁସି ବି ରହିବେ। 9, 10, 11, 12 ଯେଉଁଟା ନକ୍ଷତ୍ର ଯେଉଁମାନଙ୍କର ଅଛି, ଯେମିତି କିଛି ଛନ୍ଦି ହେଇଗଲା, ବାନ୍ଧି ହେଲା ବେଳେ କିଛି ସଫୋକେସନ୍ ଫିଲ୍ କରିବେ ଆପଣ। ଏଥିପାଇଁକି ରେଗୁଲାର ବେସିସ୍ରେ ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଯେଉଁମାନଙ୍କର 13, 14, 15, 16 ନକ୍ଷତ୍ର ଅଛି, ମାନ ସମ୍ମାନ ମିଳିବ, ଆପଣଙ୍କର ଗୋଟେ କିଛି ଆଚିଭମେଣ୍ଟ ହେବ, ଖୁସି ରହିବେ, କିଛି କାମ ବି ହେଇଯିବ। 13, 14, 15, 16 ଯେଉଁମାନଙ୍କର ନକ୍ଷତ୍ର ଅଛି ବି, ଆପଣଙ୍କୁ କିଛି କାମ, ଗୋଟେ କିଛି ଭଲ କାମ ଆପଣଙ୍କର ହେବ। 17, 18, 19 ଯେଉଁମାନଙ୍କର ନକ୍ଷତ୍ର ଅଛି, ଆପଣ ଟିକେ କେୟାରଫୁଲ୍ ରହିବେ। କିଛି ହେଲ୍ଥ ଇସ୍ୟୁ ହେଉ, କୌଣସି କଥାକୁ ନେଇକି କିଛି ଅପମାନ ହେଉ ଆପଣଙ୍କୁ ମିଳିପାରେ, କିମ୍ବା ଆପଣ ଗୋଟେ କିଛି ମିଷ୍ଟେକ୍ କରିଦେବେ ଯେଉଁଟାକି ଆପଣଙ୍କୁ ରିଗ୍ରେଟ୍ କରିବେ। ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। 20, 21 ନକ୍ଷତ୍ର କିଛି ଭୟ ଆସିବ, ଯେମିତି ଡର ଭୟ କୌଣସି ଦିଗରେ, ମୃତ୍ୟୁ କିମ୍ବା କିଛି କୌଣସି ଦିଗରେ ଆସିବ। ଏଥିପାଇଁ କି ରେଗୁଲାର ବେସିସ୍ରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏଇ ମାସଟା ପାଇଁକି, ଇଏ ବି ଚେଞ୍ଜ ହେଇଯିବ, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ଶୁଣିବେ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ମଧ୍ୟ ଆପଣ ଶୁଣିବେ। ଶନିବାର ସଂକ୍ରାନ୍ତି ହେଲେ ଟିକେ ଭଲ ନୁହଁ, ଅସନ୍ତୋଷ ବଢ଼ିଥାଏ। ଏଇ ମାସରେ କିଛି ଏକ୍ସପୋର୍ଟ ଇମ୍ପୋର୍ଟ କାମ ସବୁ ହେବ, କଣ୍ଟ୍ରି ସହିତ ମଧ୍ୟ ବହୁତ ଭଲ ରିଲେସନ୍ ହେବ।
କିଛି ରୋଗ ଭୟ ବି କିଛି ଆସିବ, ଯେମିତି ସ୍କିନ୍ ପ୍ରୋବ୍ଲେମ୍ କି କୀଟ ଆର ଭୟ ମଧ୍ୟ କିଛି ଅଛି। ଆମର ମିନିଷ୍ଟ୍ରିରେ କିଛି ପରିବର୍ତ୍ତନ ହେବ। ବର୍ଷା ତୋଫାନର ମଧ୍ୟ କିଛି ବି ଅଛି ହେବ ବୋଲିକି, ସେଟା ଡିସେମ୍ବରର ଲାଷ୍ଟ ବେଳକୁ ଅଛି କି ଜାନୁଆରୀର ଷ୍ଟାର୍ଟିଂରୁ ମଧ୍ୟ ଅଛି। ଟିକେ ପାଗର ଭଲ ରହିବ ନାହିଁ, କାରଣ ରବିନାରାୟଣ ଆସିଯାଉଛନ୍ତି ତାଙ୍କ ଗୃହକୁ, ମଙ୍ଗଳ ଅଛନ୍ତି ଦ୍ୱାଦଶରେ, ଶୁକ୍ର ବି ତାଙ୍କ ଗୃହରେ ଅଛନ୍ତି। ରବିଙ୍କର ଦ୍ୱାଦଶରେ ମଙ୍ଗଳ ଥିବାରୁ, ମଙ୍ଗଳ ହେଉଛନ୍ତି ଯିଏକି ପଲିଟିକାଲ ଟେକ୍ନୋଲୋଜି ଏଇ ଦିଗର, ସ୍ୱଗୃହରେ ରହିଲେ ମଧ୍ୟ ଦ୍ୱାଦଶରେ ଥିବାରୁ କୌଣସି କଥାକୁ ବିନା ଡିସ୍କସନରେ ଆପଣ କରନ୍ତୁ ନାହିଁ। ନିଜେ ଗୋଟେ ଭାବିକି ଡିସିସନ୍ ନେବା ପୂର୍ବରୁ କିଛି ଏକ୍ସପିରିଏନ୍ସ ଥିବା ଲୋକଙ୍କ ଦ୍ୱାରା କଥାବାର୍ତ୍ତା କରିକି ଆପଣ ଡିସିସନ୍ ନିଅନ୍ତୁ। ଏଇ ସମୟରେ ରାହୁ ଅଛନ୍ତି, ବହୁତ ସବୁ ଏନର୍ଜି ଅଲଗା ଦିଗରେ ଡିଷ୍ଟ୍ରାକ୍ଟ ହେବ, ଅଲଗା ଦିଗରେ ଚାହିଁବେ ବାହାରକୁ ଯିବା, ଏକଦମ କିଛି ଯେଉଁଟା ଉପର ଦୁନିଆରେ ଭାସିବା, ଏସବୁ ଠାରୁ ଦୂରେଇକି ଯଦି ପ୍ରାକ୍ଟିକାଲକୁ ଯିବେ, ଆପଣ କେତୁଙ୍କର ଏନର୍ଜି ନେବେ। ଯେଉଁ ସବୁ ପେଣ୍ଡିଂ କାମ ଅଛି, ନୂଆ ବର୍ଷ ଆସୁଛି, ଯେମିତି ନୂଆ ବର୍ଷ ପୂର୍ବରୁ ସବୁ ପେଣ୍ଡିଂ କାମ ଗୁଡ଼ାକ କମ୍ପ୍ଲିଟ୍ କରିଦେଲେ ବହୁତ ଭଲ ରହିବ, ଆପଣ ଅପ୍ ଟୁ ଡେଟ୍ କରିପାରିବେ। ଆଉ ବହୁତ ପରିଶ୍ରମ ବି ଏଇ ସମୟରେ କରିବାକୁ ପଡ଼ିବ, ବହୁତ ଛୋଟ ଛୋଟ ସେବା ବି କାମ କରିବାକୁ ପଡ଼ିବ। ବୃହସ୍ପତି ଅଛନ୍ତି ଯିଏକି ମେଷରେ ଅଛନ୍ତି, ସେଥିପାଇଁ କି କିଛି ସ୍କିଲ୍କୁ ଡେଭଲପ୍ କରିବାକୁ ପଡ଼ିବ। ଏ ହେଉଛି ମାର୍ସଙ୍କ ଘର, ମାର୍ସ ମଧ୍ୟ ଆସିଯିବେ। ମାର୍ସ ତାଙ୍କ ନିଜ ଘରେ, ମଙ୍ଗଳ ଅଛନ୍ତି। ତ ବୃହସ୍ପତିଙ୍କ ଘରକୁ ମଙ୍ଗଳ ଆସିବେ, ମଙ୍ଗଳ ବୃହସ୍ପତି ଘରକୁ ଆସିବେ, ଆଉ ଗୁରୁ ମଧ୍ୟ ମଙ୍ଗଳଙ୍କ ଘରକୁ ଯାଇଛନ୍ତି। ଇ ଗୃହ ପରିବର୍ତ୍ତନ ହେଇଯିବ। ମଙ୍ଗଳଙ୍କର ଟ୍ରାନଜିଟ୍ ହେଉଛି 28 ଡିସେମ୍ବରକୁ। 28 ଡିସେମ୍ବର ପରେ ବୃହସ୍ପତି ମଙ୍ଗଳଙ୍କ ଘରେ, ମଙ୍ଗଳ ବୃହସ୍ପତିଙ୍କ ଘରେ। ଏଇ ସମୟରେ ବହୁତ କିଛି ଚେଞ୍ଜ ହେବ ସମସ୍ତଙ୍କ ଲାଇଫରେ, ଟେକ୍ନୋଲୋଜିର ଚେଞ୍ଜ ହେବ, ଟ୍ରାଭେଲ୍ କରିବେ, କୌଣସି ଜାଗାକୁ ଯାଇଥିଲେ ପୁଣି ସେ ଜାଗାକୁ ଯାଇପାରନ୍ତି, କିଛି ଗୃହ ପରିବର୍ତ୍ତନ ମଧ୍ୟ ହେବ। ଆପଣ କୌଣସି କାମକୁ ପୁଣି ଆଉ ଥରେ କରିକି ରେକ୍ଟିଫାଇ କରିବେ, ମିଷ୍ଟେକକୁ ସଜାଡ଼ିବେ, ଏସବୁ କାର୍ଯ୍ୟ କରିବେ। ଆହୁରି ବେଟର ହେବା ପାଇଁକି ଆପଣ ସଂକ୍ରାନ୍ତିରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଓଁ ଘୃଣୀ ସୂର୍ଯ୍ୟାୟ ନମ ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଆପଣ ରାମ ରକ୍ଷା ସ୍ତୋତ୍ର ରେଗୁଲାର ପାଠ କରନ୍ତୁ, ବିଷ୍ଣୁ ସହସ୍ରନାମ, କାରଣ ରବି ନାରାୟଣ ଆସୁଛନ୍ତି ବୃହସ୍ପତିଙ୍କ ଘରକୁ। ରବି ହେଉଛନ୍ତି ରାଜା, ରବି ହେଉଛନ୍ତି ସୂର୍ଯ୍ୟଙ୍କର, ସୂର୍ଯ୍ୟ ହେଉଛନ୍ତି ରାମଙ୍କ ବଂଶୀ। ରାମ ଆଉ ସୂର୍ଯ୍ୟଙ୍କ ସହିତ ବହୁତ ରିଲେସନ୍ ଅଛି। ରାମ ହେଉଛନ୍ତି ସୂର୍ଯ୍ୟବଂଶୀ। ତେଣୁ ରାମ ରକ୍ଷା ସ୍ତୋତ୍ର, ରାମ ତାରକା ମନ୍ତ୍ର ରେଗୁଲାର ଶୁଣନ୍ତୁ, ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। 16 ଡିସେମ୍ବର ଶନିବାର, ଆଜି ହେଉଛି ଧନୁ ସଂକ୍ରାନ୍ତି, ଧନୁ ମୁଆଁ ଭୋଗ, ପହିଲି ଭୋଗ ଆରମ୍ଭ ଆଜି। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ଉତ୍ତର ଆଷାଢ଼ ମକରରେ ଅଛନ୍ତି 6ଟା 25 ପର୍ଯ୍ୟନ୍ତ, ତାପରେ ଆସିବେ ଶ୍ରବଣ ମକରକୁ। ଚତୁର୍ଥୀ ତିଥି ଅଛି, ଇଏ ହେଉଛି ମାର୍ଗଶିର ଶୁକ୍ଳ ଚତୁର୍ଥୀ ଅଛି। ଚତୁର୍ଥୀ ତିଥିରେ ଆପଣ କାଳସର୍ପ ପୂଜା କରିପାରିବେ, ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, 108 ଦୁବ ଅର୍ପଣ କରନ୍ତୁ। ବିନାୟକ ଚତୁର୍ଥୀ କୁହାଯାଏ, ଗୌରୀ ଗଣେଶ ଚତୁର୍ଥୀ କୁହାଯାଏ। ଏଇ ଚତୁର୍ଥୀରେ ଆପଣ ନଡ଼ିଆ ବସେଇ ପାରିବେ, ସଂକଳ୍ପ କରିପାରିବେ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 13, ସୂର୍ଯ୍ୟାସ୍ତ 5ଟା 10। ଆଜିର ଶୁଭ ସମୟ 7ଟା 44ରୁ 9ଟା, 12ଟା 3ରୁ 1:03, 2ଟା 24ରୁ 2ଟା 56, ଅପରାହ୍ନ 3ଟା 40ରୁ 3ଟା 45। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ବାଧା ବିଘ୍ନ ଦୂର ହେବ। ଆଜିର ରାହୁକାଳ 8ଟା 58ରୁ 10ଟା 20, ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। କାଳବେଳା 6ଟା 17ରୁ 7ଟା 38, ଅପରାହ୍ନ 3ଟା 45ରୁ 5ଟା 6, ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ବାର ବେଳା 1:03ରୁ 2ଟା 24। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଗଣେଶର ମନ୍ତ୍ର ଜପ କରନ୍ତୁ, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ରେଗୁଲାର ଶୁଣନ୍ତୁ, ଆପଣଙ୍କ ପାଇଁକି ଶୁଭପ୍ରଦ ହେବ। ଓଁ ଗଁ ଗଣପତି ନମ ମଧ୍ୟ ଜପ କରନ୍ତୁ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ବହୁତ କାମ, ବିଜି ସିଡ୍ୟୁଲ୍ ପୁରା ଆପଣଙ୍କର। କ୍ୟାରିୟରକୁ ନେଇକି ମାନ ସମ୍ମାନ ମିଳିବ। ଗୋଟେ କିଛି ଭଲ କାମ କରିବେ, ଖୁସି ରହିବେ। ଆପଣ ଆଜି ଓଁ ଶଂ ଶନିଶ୍ଚରାୟ ନମ ଜପ କରନ୍ତୁ। କିଛି ହଳଦୀ ଜଳ ଅସୁସ୍ଥ ମୂଳେ ଢାଳନ୍ତୁ। ବୃଷ ରାଶି, ଯାତ୍ରାରୁ ଲାଭ ମିଳିବ, ଭାଗ୍ୟ ସାଥୀ ଦେବ, ପୂଜା ପାଠରେ ଆଗ୍ରହ ଆସିବ, କିଛି ଭଲ କାମ ଆଜି ହେବ। ଆପଣ ଆଜି ଜଗନ୍ନାଥ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ। ମିଥୁନ ରାଶି, କିଛି କଥା ଜାଣିବେ, କୌଣସି କଥାକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର ଅନୁସାରେ ନିଜ କାମ କରିଦେବେ ସିକ୍ରେଟଲି। କିଛି ସତ୍ୟ ସହିତ କୁ ଆପଣଙ୍କର ସତକୁ କିଏ ଜାଣିବେ କିମ୍ବା ଆପଣ କାହା ସତକୁ ଜାଣିପାରନ୍ତି। ଆଜି କିଛି ଫାଇନାନ୍ସ ରିଲେଟେଡ଼ କିଛି ଚେଞ୍ଜ ହେବ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କୁ ଆଜି ପରିବାରର ସପୋର୍ଟ ମିଳିବ। ଘରକୁ କେହି ଅତିଥି ଆସିପାରନ୍ତି। ଖାଇବା ପିଇବା ଆଜି ବହୁତ ବଢ଼ିଆ ଆଜି ଖାଇବା ହେବ, ସାତ୍ୱିକ ଖାଦ୍ୟ ଖାଇବେ। ଯାତ୍ରାରୁ କିଛି ଲାଭ ମିଳିବ। ଆପଣ ଆଜି କିଛି ପ୍ରସାଦ ବାଣ୍ଟିବେ ଆଉ ଖାଇବେ ମଧ୍ୟ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ଭଲ ଭାବରେ କରିନେବେ। ଆପଣ ଆଜି କିଛି ମୁଆଁ ବାଣ୍ଟି ଦିଅନ୍ତୁ, ଭୋଗ ରୂପରେ ଖାଆନ୍ତୁ, ଅନ୍ୟକୁ ବାଣ୍ଟନ୍ତୁ। ସିଂହ ରାଶି, ଆଜି ଆପଣ କେୟାରଫୁଲ୍ ରହିବେ ହେଲ୍ଥ ୱାଇଜ୍। ଆଜି ଶତ୍ରୁ କେହି ଆସିପାରନ୍ତି। କିଛି ଆପଣ କୌଣସି କାମକୁ ଆପଣଙ୍କ ଅନୁସାରେ କରିବା ପାଇଁ କି ଚେଷ୍ଟା କରିବେ। ଆପଣଙ୍କର ଅଧିକ ପ୍ରେସର ଆଜି ରହିବ। କିଛି ଋଣମୁକ୍ତ ହେଇପାରନ୍ତି କିମ୍ବା ଋଣ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ଦେଖିକି କରିବାକୁ ଅଛି। ଆଜି ଆନିମାଲ ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ମାଙ୍କର ସାଇଡ଼ର ଲୋକଙ୍କୁ ନେଇକି ଆଜି ଟିକେ କିଛି ଟେନସନ୍ ରହିବେ। ଅବଶ୍ୟ ଶତ୍ରୁକୁ ଜୟ କରିବେ। ଆପଣ ଆଜି ଶତ୍ରୁ ପ୍ରତି ସାବଧାନ ରୁହନ୍ତୁ। ଓಂ ଶଂ ଶନିଶ୍ଚରାୟ ନମ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଇମ୍ପୋର୍ଟାଣ୍ଟ କାମକୁ ଆଜି ଭଲରେ କରିନେବେ। କିଛି କ୍ରିଏଟିଭ୍ ୱାର୍କ ମଧ୍ୟ କରିବେ। କୌଣସି ଲୋକଙ୍କ ସହିତ ଆଜି ରିଲେସନ୍ କାଟିବା ପାଇଁ ଚାହିଁବେ। କୌଣସି ନିଜ ଲୋକଙ୍କୁ ନେଇକି ଆପଣଙ୍କୁ ଆଜି କିଛି ବିଷୟରେ ଆନାଲିସିସ୍ କରିବେ, ଜାଣିବେ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ସନ୍ତାନ ସମ୍ବନ୍ଧିତ ଆଜି କିଛି କଷ୍ଟ ଅଛି। କୌଣସି କାମକୁ ଆଜି ଦେଖିକି କରିବେ। ଷ୍ଟିଲ୍ ଆପଣଙ୍କ ପାଇଁକି ଭଲ ଦିନ ଅଛି। କିଛି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ଏନ୍ଜୟ କରିବେ। ଆପଣ ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେବ। ନିଜର କୌଣସି ପର୍ସନାଲ କାମ, ପୁରୁଣା କାମକୁ ଆଜି ସଜାଡ଼ିବେ। ଆପଣ ଆଜି ଖାଇବା ପିଇବା ଆଜି ବହୁତ ବନେଇବେ, ଖାଇବେ, ଖୁଆଇବେ ମଧ୍ୟ। କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆପଣ ଆଜି କିଛି ସୁଗନ୍ଧ ଦ୍ରବ୍ୟ, ସୁଗନ୍ଧର ଖାଦ୍ୟ ମଧ୍ୟ ଆଜି ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଦିଅନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ କିଛି ପରିବର୍ତ୍ତନ ହେବ। ଆପଣ ଆଜି କଥାବାର୍ତ୍ତା ସବୁ ଯଦି ଠିକ୍ କରିବେ, କିଛି କୌଣସି କାମକୁ ନେଇକି ଆପଣଙ୍କର ଫାଇନାନ୍ସିଆଲ କିଛି ପରିବର୍ତ୍ତନ ହେବ। କିଛି ବିଶେଷ ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ରୂପରେ କରିବାକୁ ଚାହିଁବେ। ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି, କିନ୍ତୁ ଆପଣ ବି ତାକୁ ସଜାଡ଼ି ବି ଦେବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଫୋନ୍ ଦ୍ୱାରା କାମ ହେଇଯିବ। ଭାଇ ଭଉଣୀକୁ ନେଇକି, ଅଫିସର କଲିଗକୁ ନେଇକି ଆପଣ ଆଜି କିଛି ଇନଫର୍ମେସନ୍ ପାଇବେ ଆଉ ଖୁସି ବି ରହିବେ। କିଛି ପେପର ୱାର୍କ ଆଜି ବହୁତ ଭଲ ଭାବରେ କରିନେବେ। ଆପଣ ଆଜି ଓଂ ରାଙ୍ଗ ରାହବେ ନମ, ଓଂ କେଂ କେତବେ ନମ ଜପ କରନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହେବ। କ୍ୟାରିୟର ରିଲେଟେଡ଼ ଆପଣଙ୍କୁ କିଛି ନ୍ୟୁଜ୍ ମଧ୍ୟ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ନୂଆ ରୂପରେ କରିବେ। କିଛି ମେସେଜ ବି ମିଳିବ, କୌଣସି ଲୋକ ଏଣ୍ଟ୍ରି କରିପାରନ୍ତି। ଆପଣ ଆଜି ନିଜର ଗୋଟେ କିଛି ଇମ୍ପୋର୍ଟାଣ୍ଟ ଗୋଟେ ମ୍ୟାଟରକୁ ଆପଣ ଆଜି ନୂଆ ପ୍ଲାନିଂ କରି କରିବା ପାଇଁକି ଚେଷ୍ଟା କରିବେ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଦୌଡ଼ରେ ଆଜି ଟାଇମ୍ ଯିବ। ଆଜି ଆପଣଙ୍କର ପାର୍ଟନର ସହିତ କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରହିବେ। ଆପଣ ଆଜି ଓಂ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କାମ ବି ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ନୂଆ ରୂପରେ କରିବେ। ବହୁତ କିଛି ଶୁଣିବେ ଆଜି। ବିଭିନ୍ନ ଆପଣଙ୍କର ଉପାଦେୟ ଇନଫର୍ମେସନ୍ ଆପଣଙ୍କୁ ଆଜି ମିଳିଯିବ। କିଛି ପେପର ୱାର୍କ କରିପାରନ୍ତି, ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣ ଆଜି ଓଂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ।
କୁମ୍ଭ ରାଶି, ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ପାଦରେ ଆଘାତ ହେବାର ପସିବିଲିଟି ଅଛି, ଜୋତା ଛିଡ଼ିଯିବାର ପସିବିଲିଟି ଅଛି। ଗାଡ଼ି ଚଲାଇଲା ବେଳେ କୁକୁରଙ୍କୁ ସାବଧାନ ରହିଯିବେ, କୁକୁର ଆଟାକ୍ କରିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଘରୁ ବାହାରିଲା ବେଳେ ହନୁମାନ ନାମ ଉଚ୍ଚାରଣ କରିକି ଯାଆନ୍ତୁ। ଖର୍ଚ୍ଚ ଆଜି ଅଧିକା ହେଇଯିବ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିସିନ କିଣିପାରନ୍ତି। ସେଥିପାଇଁ କି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଅଧିକ ଶୁଣନ୍ତୁ। ମୀନ ରାଶି, ଆପଣଙ୍କୁ ଆଜି କିଛି ହଠାତ୍ ଗୁଡ୍ ନ୍ୟୁଜ୍ ମିଳିବ। ଗୋଟେ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, କାମ ବି ଭଲ ହେଇଯିବ, ଯାତ୍ରାରୁ କିଛି ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କିଛି କିଣାକିଣି ବଡ଼ ଆକାରରେ କିଣିବା ପାଇଁକି ଫାଦରଙ୍କର କିମ୍ବା କୌଣସି ଗୁରୁଜନଙ୍କର ଆଶୀର୍ବାଦ ବି ମିଳିବ, କିଛି ଗାଇଡାନ୍ସ, କିଛି ହେଲ୍ପ ବି ମିଳିଯିବ। ଏନଭାରମେଣ୍ଟ ଆପଣଙ୍କର କିଛି ପରିବର୍ତ୍ତନ ହେବ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଅଧିକ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆଜି ହେଉଛି ଚତୁର୍ଥୀ ଅଛି, 16 ତାରିଖ ଅଛି। 16 ହେଉଛି କେତୁଙ୍କ ନମ୍ବର। ଚତୁର୍ଥୀ ତିଥିର ଅଧିପତି ଗଣେଶ, କେତୁଙ୍କର ଇଷ୍ଟ ହେଲେ ଗଣେଶ। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଓଁ ଗଂ ଗଣପତୟେ ନମ, ଓଁ ଗଂ ବିଘ୍ନ ନାଶନାୟ ନମ ଜପ କରିବେ। ଗଣେଶଙ୍କୁ 108 ଦୁବ ଅର୍ପଣ କରିପାରିବେ। ଗଣେଶଙ୍କର ମନ୍ତ୍ର ପାଠ କରିବେ। ଲଡ଼ୁ ପ୍ରସାଦ ଚଢ଼େଇକି ବାଣ୍ଟି ବି ଦେବେ। ଅନେକ କାର୍ଯ୍ୟର ବାଧାବିଘ୍ନ ଦୂର ହେବ। ନଡ଼ିଆ ବାଡ଼େଇକି ମଧ୍ୟ ନଡ଼ିଆ ବି ଖାଇପାରିବେ। ଆପଣ ଆଜି କିଛି ରାସ୍ତା ସଫା କରୁଥିବା କର୍ମଚାରୀଙ୍କୁ ମୂଳା କିମ୍ବା କିଛି ଦାନ କରନ୍ତୁ, ମୁଆଁ ବି ଦାନ କରନ୍ତୁ। ସଂକ୍ରାନ୍ତିର ଦାନ ବହୁତ ପୁଣ୍ୟ ହେଇଥାଏ, ଆପଣଙ୍କୁ ଆଶୀର୍ବାଦ ମିଳିବ ଆଉ ବହୁତ ଭଲ ବି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।